ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏକ ମୁଖ୍ୟ ବିଷୟବସ୍ତୁ ପାରିବାରିକ ବିଶୃଙ୍ଖଳା, ଦାମ୍ପତ୍ୟ ଜୀବନରେ କଳହ, ଦାମ୍ପତ୍ୟ ଜୀବନରେ ଅଶାନ୍ତି, ଏଗୁଡ଼ିକର କାରଣ, ଦାମ୍ପତ୍ୟ ଜୀବନରେ ବିଶୃଙ୍ଖଳା ଓ ଅଶାନ୍ତି ହେବାର କାରଣ, ହସ୍ତରେଖାରେ ତାର କି କି ପ୍ରକାର ଚିହ୍ନ ପରିଲକ୍ଷିତ ହେଉଛି। ହସ୍ତରେଖାରେ ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତପାର୍ଥକ୍ୟ ସୃଷ୍ଟି ହେଉଛି, ତାହେଲେ ହୃଦୟ ରେଖା, ମସ୍ତିଷ୍କ ରେଖା ଓ ଜୀବନ ରେଖା ଏବଂ ହାତର, ସ୍ୱାମୀର ହାତ ଏବଂ ସ୍ତ୍ରୀର ହାତ, ଉଭୟ ହାତର ରେଖା ଗୁଡ଼ିକର ପରସ୍ପର ସାମଞ୍ଜସ୍ୟ ଯଦି ରହେ, ହୃଦୟ ରେଖାର ଏବଂ ମସ୍ତିଷ୍କ ରେଖାର ଏବଂ ଜୀବନ ରେଖାର, ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କର ଉଭୟଙ୍କର ହାତ ରେଖାର ଯଦି ସାମଞ୍ଜସ୍ୟ ପରସ୍ପର ରହେ, ତାହେଲେ ନିଶ୍ଚିତ ଭାବରେ ପାରିବାରିକ ସୁଖ ଶାନ୍ତି ଏଗୁଡ଼ିକ ମିଳେ। ଯଦି ପରସ୍ପର ସ୍ୱାମୀର ଏବଂ ସ୍ତ୍ରୀର ଯଦି ପାରିବାରିକ ବିଶୃଙ୍ଖଳା ସୃଷ୍ଟି ହେଉଛି, ନିଶ୍ଚିତ ଭାବରେ ଆପଣ ଦେଖିକି ଜାଣିପାରିବେ, ନିଶ୍ଚିତ ଜାଣିପାରିବେ ଯେ ପରସ୍ପର ହୃଦୟ ରେଖା ଏବଂ ମସ୍ତିଷ୍କ ରେଖା, ଜୀବନ ରେଖା ଏବଂ ହାତ ପାପୁଲିର ଗଠନ ଶୈଳୀରେ ତାରତମ୍ୟ ରହିଛି ନିଶ୍ଚିତ, ଯାହାଫଳରେ ପାରିବାରିକ ଅଶାନ୍ତି, ବୁଝାମଣା ଏଗୁଡ଼ିକ ଅଶାନ୍ତିରେ ଦାମ୍ପତ୍ୟ ଜୀବନରେ ଅଶାନ୍ତି ସୃଷ୍ଟି ହେଉଛି। ଏଗୁଡ଼ିକ ଦାମ୍ପତ୍ୟ ଜୀବନରେ ଅଶାନ୍ତି ସୃଷ୍ଟି ହେବାର କେତେକ ପ୍ରତ୍ୟକ୍ଷ କାରଣ ଅଛି, କେତେକ ପରୋକ୍ଷ କାରଣ ଅଛି। ପ୍ରତ୍ୟକ୍ଷ କାରଣ ଆର୍ଥିକ ଅଭାବ ଅନଟନ ରହିଲେ ମଧ୍ୟ କେତେକ ଦେଖାଯାଉଛି ପାରିବାରିକ ଅଶାନ୍ତି ଏବଂ ଦୁଃଖର କାରଣ ହେଉଛି। କେତେକ ରହୁଛି ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସନ୍ଦେହାତ୍ମକ କ୍ରିୟାକଳାପ ଯୋଗୁଁ ସ୍ୱାମୀ ସ୍ତ୍ରୀ ଭିତରେ ମତପାର୍ଥକ୍ୟ ସୃଷ୍ଟି ହେଉଛି। ସ୍ୱାମୀ ସ୍ତ୍ରୀ ଭିତରେ ମତପାର୍ଥକ୍ୟ ସୃଷ୍ଟି ହେବାର କାରଣ ଅତ୍ୟଧିକ ଧରାଯାଉ ଯୌଥ ପରିବାର, ଯୌଥ ପରିବାର ହେଲେ ମଧ୍ୟ କେତେକ କ୍ଷେତ୍ରରେ ପାରିବାରିକ ବିଶୃଙ୍ଖଳା ସୃଷ୍ଟି ହେଉଛି। କେତେ ଗୁଡ଼ିଏ କାରଣ, ତାହା ପ୍ରତ୍ୟକ୍ଷ କାରଣ, କେତେକ ପରୋକ୍ଷ କାରଣ ଏଗୁଡ଼ିକ ଦାୟୀ। ଜନ୍ମଜାତକରେ, ଜନ୍ମ କୁଣ୍ଡଳୀରେ ସେଇଭଳି ଭାବରେ ଯଦି ବିବାହ ଦଶମେଳକ କରିଥିଲେ ମଧ୍ୟ କେତେକ କ୍ଷେତ୍ରରେ ରାହୁ ମହାଦଶା କିମ୍ବା ଜନ୍ମଜାତକରେ ଯଦି ଚତୁର୍ଥରେ ରାହୁ ଅବସ୍ଥାନ କରିଥାନ୍ତି, ତେବେ ବି ପାରିବାରିକ ବିଶୃଙ୍ଖଳା ହେବାର କେତେକ ସେହି ମହାଦଶା, ସେହି ଅନ୍ତର୍ଦଶା ପିରିୟଡ଼ରେ ପାରିବାରିକ ଅଶାନ୍ତି ସୃଷ୍ଟି ହୁଏ। ଜନ୍ମଜାତକରେ ମଧ୍ୟ ବୃହସ୍ପତି ମହାଦଶା ତା ସହିତ ଶୁକ୍ର ଅନ୍ତର୍ଦଶାରେ ଆସିଲେ ପାରିବାରିକ ବିଶୃଙ୍ଖଳା ସୃଷ୍ଟି ହୁଏ। ଏଗୁଡ଼ିକ ସାମୟିକ ଦାମ୍ପତ୍ୟ କଳହ ଅଶାନ୍ତିର କାରଣ, ଏଗୁଡ଼ିକ ଦୀର୍ଘସ୍ଥାୟୀ ନୁହେଁ। ଆଉ ଆପଣମାନେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଦାମ୍ପତ୍ୟ ଅଶାନ୍ତି ଓ କଳହ ଏଗୁଡ଼ିକ କ୍ଷୀଣସ୍ଥାୟୀ, ଏଗୁଡ଼ିକ ସ୍ୱଳ୍ପ ପ୍ରତିକାର କଲେ, କି ପ୍ରକାର ପ୍ରତିକାର କଲେ ଆପଣ ଏଥିରୁ ମୁକ୍ତ ହୋଇପାରିବେ, ଅର୍ଥାତ୍ ଏହାର ସମାଧାନ ବାଟ ଆପଣ ପାଇବେ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଚିତ୍ର ମାଧ୍ୟମରେ ମୁଁ ହସ୍ତରେଖାରେ ପ୍ରଥମେ ଦେଖାଉଛି କି କି ରେଖାର କି କି ପ୍ରକାର ସାମଞ୍ଜସ୍ୟ ଥିଲେ ସ୍ୱାମୀ ସ୍ତ୍ରୀ ବା ଦାମ୍ପତ୍ୟ ଜୀବନରେ କଳହ, ମତାନ୍ତର, ମନାନ୍ତର, ସେଇଟା ଶାରୀରିକ ଯୋଗୁଁ ହେଉ, ଆର୍ଥିକ ଯୋଗୁଁ ହେଉ, ମାନସିକ ସ୍ତରରେ ହେଉ, ଭଲ ପାଇବା ବିଚାରଧାରା ଭିତରେ ହେଉ, କେଉଁ କେଉଁ ପ୍ରକାରରେ କ'ଣ କ'ଣ ତାହା ଜଣାପଡ଼ିଯିବ। ଆପଣ ଚିତ୍ର ମାଧ୍ୟମରେ ଦେଖିଲେ ଜାଣିପାରିବେ ଠିକ୍। ଦେଖନ୍ତୁ, ଏଇଟା ହେଉଛି ହୃଦୟ ରେଖା। ହୃଦୟ ରେଖା ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଛି। ଯଦି ସ୍ୱାମୀ ହାତରେ ଏଇଭଳି ଭାବରେ ହୃଦୟ ରେଖା ବୃହସ୍ପତିଙ୍କ ପର୍ବତକୁ ଯାଇଥାଏ, ସ୍ତ୍ରୀ ହାତରେ, ସ୍ତ୍ରୀ ହାତ ଏଇଟା ଧରାଯାଉ, ସ୍ତ୍ରୀର ହାତ ଏଇଟା, ସ୍ତ୍ରୀ ହାତରେ ହୃଦୟ ରେଖା ଶନିଙ୍କ ପର୍ବତରେ ଯାଇ ଲୀନ ହୋଇଯାଇଥାଏ, ତାହେଲେ ଏ କ୍ଷେତ୍ରରେ ଦେଖନ୍ତୁ, ଏଇଟା ହେଉଛି ସ୍ତ୍ରୀଙ୍କର ହାତ, ସ୍ତ୍ରୀ, ଏଇଟା ହେଉଛି ସ୍ୱାମୀ ହାତ। ହେଲେ ସ୍ତ୍ରୀ ହାତରେ ଯଦି ହୃଦୟ ରେଖା ଶନିଙ୍କ ପର୍ବତରେ ଲୀନ ହୋଇଯାଇଛି, ସ୍ୱାମୀଙ୍କ ହାତରେ ଏଇଭଳି ଭାବରେ ବୃହସ୍ପତିଙ୍କ କ୍ଷେତ୍ରକୁ ଲମ୍ବିକିରି ହୃଦୟ ରେଖା ଚାଲି ଯାଇଛି, ତାହେଲେ ଏ କ୍ଷେତ୍ରରେ ଦେଖିବେ ସିଏ ବାମ ହାତ ଆଉ ଡାହାଣ ହାତ ଉଭୟ ହାତରେ ସ୍ୱାମୀ ସ୍ତ୍ରୀଙ୍କର ହୃଦୟ ରେଖା ପରସ୍ପର ଭିତରେ ତାରତମ୍ୟ ନାହିଁ।
ତାହେଲେ ଦେଖିବେ ଯେ ଉଭୟଙ୍କର ବୁଝାମଣା, ଅର୍ଥାତ୍ ବୁଝାମଣା ହୃଦୟ ରେଖାରୁ ପରସ୍ପର ସ୍ନେହ, ପ୍ରେମ, ଆବିଳତା, ଅର୍ଥାତ୍ ନିଜର ଭାବ ପ୍ରକାଶ ହୁଏ। ନିଜର ବିଚାରଧାରା ହୃଦୟ ରେଖାରୁ ଭଲ ପାଇବା, ଏସବୁ ବିଚାର କରାଯାଏ। ତାହେଲେ ଏ କ୍ଷେତ୍ରରେ ଦେଖିବେ, ଯଦି ସ୍ୱାମୀର ହାତରେ ବୃହସ୍ପତିଙ୍କ କ୍ଷେତ୍ରକୁ ହୃଦୟ ରେଖା ଯାଏ, ତାହେଲେ ଏ କ୍ଷେତ୍ରରେ ତାଙ୍କର ଭଲ ପାଇବାରେ ସ୍ୱଚ୍ଛତା ଏବଂ ନିଜର ଭଲ ପାଇବାରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନଥାଏ। ଅର୍ଥାତ୍ ସେମାନଙ୍କର ଭଲ ପାଇବାରେ ସ୍ଥିର, ଶୁଦ୍ଧ ଏବଂ ନିଶ୍ଚିତ ଭାବରେ ଭଲ ଚିନ୍ତାଧାରାର ତାଙ୍କର ଭଲ ପାଇବା ଥାଏ। ଯଦି ସ୍ତ୍ରୀ ହାତରେ ଏଇଭଳି ଭାବରେ ମସ୍ତିଷ୍କ ରେଖା ଶନିଙ୍କ ପର୍ବତକୁ ଯାଇଛି, ତାହେଲେ ଏ କ୍ଷେତ୍ରରେ ଏମାନଙ୍କର କ୍ରୂର ସ୍ୱଭାବ, କେତେକ କ୍ଷେତ୍ରରେ ଏମାନଙ୍କର ଭଲ ପାଇବା କ୍ଷଣସ୍ଥାୟୀ, ଅର୍ଥାତ୍ ଏମାନଙ୍କର ଭଲ ପାଇବାରେ ସ୍ଥାୟିତ୍ୱ ରହେନି। ଏମାନଙ୍କର କଥା, ଏମାନଙ୍କର ଭଲ ପାଇବା କ୍ଷେତ୍ରରେ ଏମାନଙ୍କର ମନ ଅସ୍ଥିର ଥାଏ। ଏମାନଙ୍କର କୌଣସି ପ୍ରକାର ତାରତମ୍ୟ ରୁହେନି। କଥାବାର୍ତ୍ତା, ଚାଲିଚଳନ ଏଗୁଡ଼ିକ ତାରତମ୍ୟ ରୁହେନି। ତେଣୁକରି ଏ କ୍ଷେତ୍ରରେ ହୃଦୟ ରେଖାରେ ଯଦି ତାରତମ୍ୟ ଦେଖାଯାଉଛି, ତେବେ ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀ ଭିତରେ ମତ ପାର୍ଥକ୍ୟ ହେବା, ମନୋମାଳିନ୍ୟ ଘଟିବାର ଏହା ଏକ ଲକ୍ଷଣ। ଆପଣମାନେ ତାହା ହୃଦୟ ରେଖାରେ ତା ମସ୍ତିଷ୍କ ରେଖା ଏଇଭଳି ଭାବରେ ଲମ୍ବି ଚନ୍ଦ୍ରଙ୍କର କ୍ଷେତ୍ରକୁ ଯାଇଛି। ଏଇଟା ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର। ଏଇଟା ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର। ସ୍ତ୍ରୀ ହାତରେ, ଏଇଟା ହେଉଛି ସ୍ତ୍ରୀର ହାତ ପାପୁଲି। ସ୍ତ୍ରୀର ହାତ ପାପୁଲିରେ ଏଇଭଳି ବାଡ଼ି ଭଳିଆ ମସ୍ତିଷ୍କ ରେଖା ଅଛି। ତାହେଲେ ଏ କ୍ଷେତ୍ରରେ କ'ଣ ହୁଏ ନା, ସ୍ତ୍ରୀର ବିଚାରଧାରା ଏବଂ ସ୍ୱାମୀର ବିଚାରଧାରା ଭିତରେ ମତ ପାର୍ଥକ୍ୟ ରହେ। ମସ୍ତିଷ୍କ ରେଖାରୁ ମଣିଷର ସାତ୍ୱିକ ବୁଦ୍ଧି, ସାତ୍ୱିକ ବିଚାର ନା ତାମସିକ ବିଚାର ନା ଉଗ୍ର ରାକ୍ଷସ ପ୍ରକୃତିର ବିଚାର, ଏସବୁ ବିଚାର କରାଯାଏ। ମସ୍ତିଷ୍କ ରେଖା ଯଦି ସ୍ତ୍ରୀ ହାତରେ ଏମିତି ବାଡ଼ି ସଦୃଶ ଥାଏ, ତାହେଲେ ସିଏ ଏକଜିଦିଆ ସ୍ୱଭାବ, କାହା କଥାରେ ମୁଣ୍ଡ ନୁଆଇକି ଚଳିବା ସ୍ତ୍ରୀ ନୁହେଁ, ଅର୍ଥାତ୍ ତାର ଉଗ୍ର ସ୍ୱଭାବ ରହେ। ଯଦି ସ୍ୱାମୀ ହାତରେ ଏଇଭଳି ଚନ୍ଦ୍ରଙ୍କ କ୍ଷେତ୍ରକୁ ମସ୍ତିଷ୍କ ରେଖା ଯାଇଛି, ତାହେଲେ ଉଭୟ ପରସ୍ପର ବୁଝାମଣାରେ ତାରତମ୍ୟ ରୁହେ। ତାଙ୍କର ସ୍ୱାମୀର ବିଚାରଧାରା ସାତ୍ୱିକ ବିଚାରଧାରା ହେଲେ ସ୍ତ୍ରୀର ତାମସିକ ବିଚାରଧାରା ହୁଏ, ଉଗ୍ର ସ୍ୱଭାବ ହୁଏ। ସ୍ୱାମୀର ବିଚାରଧାରା ସରଳ ସ୍ୱଭାବ ଏବଂ ମୁଣ୍ଡ ନୁଆଇବା ଲକ୍ଷଣ ରହିଲେ ସ୍ତ୍ରୀର ଉଗ୍ର ସ୍ୱଭାବ, ଏକଜିଦିଆ ସ୍ୱଭାବ ଏବଂ ନିଜର ମନ ମୁତାବକ ଚଳିବା, ଏସବୁ ଲକ୍ଷଣ ମଧ୍ୟ ମସ୍ତିଷ୍କ ରେଖାରୁ ଆପଣ ଜାଣିପାରିବେ। ମସ୍ତିଷ୍କ ରେଖାରୁ ମାନସିକ ଚିନ୍ତାଧାରା, ବିଚାର ଏଗୁଡ଼ିକ ମସ୍ତିଷ୍କ ରେଖାରୁ ଜାଣିପାରିବେ। ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କର ହାତ ପାପୁଲି ଦେଖିଲେ ଆପଣ ଜାଣିପାରିବେ ଠିକ୍ସେ। ତାପରେ ଯିବା ଜୀବନ ରେଖା ବିଷୟ। ଦେଖନ୍ତୁ, ଏଇଟା ହେଉଛି ବୁଧଙ୍କ ପର୍ବତ। କନିଷ୍ଠ ଅଙ୍ଗୁଳି, କନିଷ୍ଠ ଅଙ୍ଗୁଳି ମୂଳ ହେଉଛି ବୁଧଙ୍କ ପର୍ବତ। ଯଦି ସ୍ୱାମୀ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ଯଦି ଏଇ କ୍ଷେତ୍ରରେ ଗୋଟେ କ୍ରସ୍ ଚିହ୍ନ ଦେଖାଯାଉଛି, ସ୍ୱାମୀଙ୍କ ହାତରେ ଯଦି ଏଇଭଳି କ୍ରସ୍ ଚିହ୍ନ ଦେଖାଯାଉଛି, ତାହେଲେ ସାଂସାରିକ କାମନା ବାସନା ପ୍ରତି ଉଦାସୀନ ମନୋଭାବ ରହେ। ସନ୍ନ୍ୟାସୀ ଯୋଗ ହସ୍ତରେଖାରେ ଏକ ଲକ୍ଷଣ। ସନ୍ନ୍ୟାସୀ କି ପ୍ରକାର ଲକ୍ଷଣ ଥିଲେ ସନ୍ନ୍ୟାସୀ ହୁଏ ବ୍ୟକ୍ତି, ସେ ପ୍ରକାର ଲକ୍ଷଣ ଥିଲେ ବ୍ୟକ୍ତି ସନ୍ନ୍ୟାସୀ ହୁଏ। ଏ ଉପରେ ଗୋଟେ ଭିଡ଼ିଓ ହେଇଛି ମୋର, ଆପଣ ତା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ପାଇବେ, ଦେଖିପାରିବେ। ଯଦି କନିଷ୍ଠ ଅଙ୍ଗୁଳିରେ ଏଭଳି କ୍ରସ୍ ଚିହ୍ନ ସ୍ୱାମୀର ଥାଉ କିମ୍ବା ସ୍ତ୍ରୀଙ୍କର ଥାଉ, ଯଦି ଏଇଭଳି କ୍ରସ୍ ଚିହ୍ନ ଦେଖାଯାଉଛି, ତାହେଲେ ଦାମ୍ପତ୍ୟ ଜୀବନରେ ନିଶ୍ଚିତ ଭାବରେ ଅଶାନ୍ତି ଓ ମନୋମାଳିନ୍ୟ ହେବାର ଦେଖାଯାଏ। କ୍ରସ୍ ଚିହ୍ନ ଯଦି କନିଷ୍ଠ ଅଙ୍ଗୁଳିରେ ଥାଏ, ଏହା ଏକ ଅଶୁଭ ଲକ୍ଷଣ। ଏହା ସାଂସାରିକ କାମନା ବାସନା ପ୍ରତି ଉଦାସୀନ ମନୋଭାବ ରହେ। ଏହାପରେ ଜୀବନ ରେଖା ବିଷୟରେ ଯିବା। ଜୀବନ ରେଖା, ଜୀବନ ରେଖା ଏଇଟା ହେଉଛି ଗୁରୁ ପର୍ବତ, ବୃହସ୍ପତିଙ୍କର କ୍ଷେତ୍ର। ଏଇଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର। ଏଇଟା ହେଉଛି ଉଚ୍ଚ ମଙ୍ଗଳଙ୍କ କ୍ଷେତ୍ର। ଯଦି ମଙ୍ଗଳଙ୍କ କ୍ଷେତ୍ରରୁ, ଏଇଟା ହେଉଛି ସ୍ୱାମୀଙ୍କର ହାତ, ସ୍ୱାମୀଙ୍କ ହାତରୁ ଯଦି ମଙ୍ଗଳଙ୍କ କ୍ଷେତ୍ରରୁ ଏମିତି ଏକ ଛୋଟ ଶୁକ୍ର ବଳୟ ହେଇଛି, ଛୋଟ ଶୁକ୍ର ବଳୟ ଆକାର ଧାରଣ କରିଛି ଜୀବନ ରେଖା। ସ୍ତ୍ରୀ ହାତରେ ବୃହସ୍ପତିଙ୍କର ଏଇଟା ହେଉଛି ବୃହସ୍ପତିଙ୍କର କ୍ଷେତ୍ର। ଗୁରୁଙ୍କ କ୍ଷେତ୍ରରୁ, ବୃହସ୍ପତିଙ୍କ କ୍ଷେତ୍ରରୁ ସ୍ତ୍ରୀ ହାତରେ ବଡ଼ ଶୁକ୍ରଙ୍କ ବଳୟ ସୃଷ୍ଟି ହେଇଛି। ଏଇଟା ଶୁକ୍ର ବଳୟ। ଶୁକ୍ର ବଳୟ ଏଇଟା ସ୍ୱାମୀ ହାତର ଶୁକ୍ର ବଳୟ, ଏଇଟା ସ୍ତ୍ରୀ ହାତର ଶୁକ୍ର ବଳୟ। ଯଦି ଜୀବନ ରେଖାରେ ତାରତମ୍ୟ ଦେଖାଯାଉଛି, ଶୁକ୍ର ବଳୟ ବଡ଼ ଆକାର ସ୍ତ୍ରୀ ହାତରେ, ସ୍ୱାମୀଙ୍କ ହାତରେ ଛୋଟ, ଏ କ୍ଷେତ୍ରରେ କ'ଣ ହୁଏ? ପରସ୍ପର ବୁଝାମଣାରେ ମଧ୍ୟ ଅଶାନ୍ତି ସୃଷ୍ଟି ହୁଏ। କାରଣ ଯଦି ଜୀବନ ରେଖା କ୍ଷୁଦ୍ର ଆକାର ଧାରଣ କରି ଏ ଶୁକ୍ରବଳୟ ଛୋଟ ଆକାର ଧାରଣ କରିଛି ସ୍ୱାମୀଙ୍କ ହାତରେ, ତାହେଲେ ଏ କ୍ଷେତ୍ରରେ କ'ଣ ହୁଏ? ତାଙ୍କର ପାଶବିକ କାମନା ବାସନା ଏଗୁଡ଼ିକ ଉଗ୍ର ହୋଇଯାଏ। ଜୀବନରେ ସୁଖ ଶାନ୍ତି ନଥାଏ। ପାଶବିକ କାମନା ବାସନା ଏଗୁଡ଼ିକ ଯଦି ଉଗ୍ର, ଶୁକ୍ରଙ୍କର କ୍ଷେତ୍ର ଦୂଷିତ ଏବଂ ଚେପେଟା ଯଦି ରହେ, ତାହେଲେ ଶୁକ୍ରଙ୍କର କୁପ୍ରଭାବ ବ୍ୟକ୍ତି ଉପରେ ପଡ଼େ। ଶୁକ୍ର ହେଉଛନ୍ତି କାମନା ବାସନା ପ୍ରିୟ ଓ ଭୋଗ ବିଳାସ ବ୍ୟସନ, ଏଗୁଡ଼ିକ ଉପରେ କୁପ୍ରଭାବ ବ୍ୟକ୍ତି ଉପରେ ପଡ଼େ। ଯଦି ଶୁକ୍ରବଳୟ ହାତରେ ଛୋଟ ହେଇଯାଉଛି, ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ମତ ପାର୍ଥକ୍ୟ ହେବାର ଦେଖାଯାଏ ଏବଂ ସନ୍ଦେହଜନକ ପରିସ୍ଥିତି ଯୋଗୁଁ ପାରିବାରିକ ବିଶୃଙ୍ଖଳା ସୃଷ୍ଟି ହୁଏ। ଯଦି ସ୍ୱାମୀଙ୍କ ହାତରେ ଗୋଟିଏ କ୍ରସ୍ ଚିହ୍ନ ଏଇଭଳି ଭାବରେ କାମ ରେଖା ରହୁଛି, ଡାହାଣ ହାତରେ ଥିବ କାମ ରେଖା ଗୁଡ଼ିକ ଗୋଟେ କଟା ରେଖା ଥିବ, ଶୁକ୍ରବଳୟ ଛୋଟ ଆକାର ଧାରଣ କରିଥିବ, ଏଇଟା ଶୁକ୍ରବଳୟ, ଶୁକ୍ରବଳୟ ଛୋଟ ଆକାର ଧାରଣ କରିଥିବ, ତାହେଲେ ଏ କ୍ଷେତ୍ରରେ ସ୍ତ୍ରୀର କିନ୍ତୁ ଶୁକ୍ରବଳୟ ବିରାଟ ଆକାର ଧାରଣ କରିଛି। ଏ କ୍ଷେତ୍ରରେ କ'ଣ ହୁଏ ନା ସ୍ତ୍ରୀର ସ୍ୱଭାବ ଭଲ ହୁଏ। ଯଦି ଶୁକ୍ରବଳୟ ବଡ଼ ଆକାର ଧାରଣ କରିଛି, ତାହେଲେ ତାର ବିଚାରଧାରା ଉଚ୍ଚ ଚିନ୍ତାଧାରା, ଉଚ୍ଚ ଚିନ୍ତାଧାରା ଏବଂ ବିଚାରଧାରା ମଧ୍ୟ ଉଚ୍ଚ ଥାଏ। ସ୍ତ୍ରୀ ସ୍ୱାମୀର ହାତରେ ଯଦି ଏମିତି ଭାବରେ ଶୁକ୍ରବଳୟ ଛୋଟ ଏବଂ ଗାର ଗାର ଥାଏ, ତାହେଲେ ସେ ସ୍ୱାର୍ଥପର ଏବଂ କଞ୍ଜୁସ ସ୍ୱଭାବର ହେଇଥାଏ। ତେଣୁକରି ଘରରେ ଖର୍ଚ୍ଚ ନେଇକି ବି କଳି ଝଗଡ଼ା ସୃଷ୍ଟି ହୁଏ। ଖର୍ଚ୍ଚ ଘରେ ବାଜ୍ୟ ଖର୍ଚ୍ଚ ହୁଏ, ତା ଯୋଗୁଁ ମଧ୍ୟ ପାରିବାରିକ ଦାମ୍ପତ୍ୟ ଜୀବନରେ କଳହ ଓ ଅଶାନ୍ତି ସୃଷ୍ଟି ହୁଏ। ଆପଣମାନେ ଏଥିରୁ ଜାଣିପାରିଲେ ଯେ ହୃଦୟ ରେଖା, ମସ୍ତିଷ୍କ ରେଖା ଏବଂ ଜୀବନ ରେଖା, ସ୍ୱାମୀ ଏବଂ ସ୍ତ୍ରୀ ଉଭୟଙ୍କର ହାତରେ ଜୀବନ ରେଖା, ମସ୍ତିଷ୍କ ରେଖା, ହୃଦୟ ରେଖାର ତାରତମ୍ୟ ଓ ଏକା ଭଳିଆ ଯଦି ଦେଖାଯାଉଛି, ହାତ ପାପୁଲିର ଗଠନ ଶୈଳୀ ଏକା ପ୍ରକାର ଦେଖାଯାଏ, ତାହେଲେ ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଦୃଢ଼ ଏବଂ ଦୀର୍ଘସ୍ଥାୟୀ ପର୍ଯ୍ୟନ୍ତ ରହେ, ଭଲ। କିନ୍ତୁ ଯଦି ତାରତମ୍ୟ ରହେ ମସ୍ତିଷ୍କ ରେଖା, ଜୀବନ ରେଖା, ହୃଦୟ ରେଖାରେ, ତାହେଲେ ପାରିବାରିକ ବିଶୃଙ୍ଖଳା ହେବାର ଏହା ଏକ ଚିହ୍ନ। ହାତ ପାପୁଲିରେ ଲକ୍ଷଣ ଏହା ପ୍ରକାଶ ପାଏ। ଆପଣମାନେ ଭିଡ଼ିଓଟିରୁ ଜାଣିପାରିଲେ କେଉଁ କେଉଁ ମହାଦଶା, କେଉଁ ଗ୍ରହଙ୍କର କୁପ୍ରଭାବ ଯୋଗୁଁ ଇଏ ପାରିବାରିକ ବା ଦାମ୍ପତ୍ୟ ଜୀବନରେ କଳହ, ଅଶାନ୍ତି ଏଗୁଡ଼ିକ ସୃଷ୍ଟି ହୁଏ। ଏଗୁଡ଼ିକ ଦାମ୍ପତ୍ୟ ଜୀବନର କଳହ, ଅଶାନ୍ତି ଏଗୁଡ଼ିକ କ୍ଷଣସ୍ଥାୟୀ। ଏଥିପାଇଁ କିଛି ସାମାନ୍ୟ ପ୍ରତିକାର କଲେ, ସ୍ୱଳ୍ପ ମୂଲ୍ୟରେ ପ୍ରତିକାର କଲେ ଏହା ଲାଘବ ହେବ। ଅର୍ଥାତ୍ ଆପଣ ବଜାରରେ ଉପଲବ୍ଧ ଭୁଜପତ୍ର ଗୋଟିଏ ଆଣିବେ। ଭୁଜପତ୍ର 4 ଇଞ୍ଚରେ 4 ଇଞ୍ଚ ସାଇଜ ହେଇଥିବ। କେଉଁ କୌଣସି ପ୍ରକାର ଡାଳିମ୍ବ କାଠି କଲମ କିମ୍ବା ବେଲପତ୍ର କାଠିରେ କିମ୍ବା ମୟୂର ଚନ୍ଦ୍ରିକାରେ କୁଙ୍କୁମରେ ସ୍ୱାମୀଙ୍କର ନାମ ଉପରେ ଲେଖିବେ ଏବଂ ସ୍ତ୍ରୀଙ୍କ ନାମ ତଳେ ଲେଖିବେ। ଇଏ ଶୁଖିଗଲା ପରେ ସ୍ୱାମୀ ସ୍ତ୍ରୀଙ୍କ ନାମ ଯେଉଁ ଲେଖିବେ, ସୁନ୍ଦର ଭାବରେ ଗୋଲ ଗୋଲ ଭାବରେ ମୋଟା ଅକ୍ଷରରେ ଲେଖିବେ। ସମ୍ପୂର୍ଣ୍ଣ ଭୁଜପତ୍ରଟି ଯେମିତି ଲେଖିଲା ଭଳିଆ ରହିବ। ଲେଖି ସାରିଲା ପରେ ଏଇଟା ଶୁଖିଯିବ। ଘଣ୍ଟାଟେ ଛାଡ଼ିଦେଲେ ଏଇଟା ଶୁଖିଯିବ। ଶୁଖିଗଲା ପରେ ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ଜାଗାରେ ଆପଣଙ୍କର ଶୟନ ଗୃହ, ଶୟନ ଗୃହ ଯେଉଁଠି ବେଡ଼ରୁମ୍ କହୁଛନ୍ତି, ସେ ବେଡ଼ରୁମ୍ରେ କୌଣସି ସୁରକ୍ଷିତ ସ୍ଥାନରେ ଏକ ପାତ୍ର, କାଚ ପାତ୍ର ହେଉ, ତମ୍ବା ପାତ୍ର ହେଉ କିମ୍ବା ପିତ୍ତଳ ପାତ୍ର ହେଉ, ପିତ୍ତଳ ପାତ୍ରରେ ଇଏ ପତ୍ରଟିକି ଏଇଭଳି ଭାବରେ ରଖି ତା ଉପରେ ମହୁ ଫୁଲ କରିବେ। ତାହେଲେ ଏ ଯଦି ପ୍ରତିକାର କରନ୍ତି, କିଛି ଦିନ ଭିତରେ, 2-3 ଦିନ ଭିତରେ ଏହାର ନିଶ୍ଚିତ ସମାଧାନ ଘଟିବ। ପାରିବାରିକ ବୁଝାମଣା, ପରସ୍ପର ବୁଝାମଣା ଭିତରେ କିଛି ସୁସମ୍ପର୍କ ସ୍ଥାପନ ହେବ। ଅର୍ଥାତ୍ ଏଇଟା ଗୋଟେ କ୍ଷଣସ୍ଥାୟୀ ଜିନିଷ। ଦାମ୍ପତ୍ୟ କଳହ ଏକ ସାମାନ୍ୟ କିଛି ଦିନ ପାଇଁ ଏଗୁଡ଼ା ଘଟେ। ଏଗୁଡ଼ିକ ଏଇ ପ୍ରତିକାର କଲେ ଆପଣ ନିଶ୍ଚିତ ଭାବରେ ସଫଳ ପାଇବେ, ଅର୍ଥାତ୍ ଇଏ ସମସ୍ୟାରୁ ଆପଣ ମୁକ୍ତ ହେବେ। ତେଣୁକରି ଭିଡ଼ିଓଟିକି ଆପଣ ନିଶ୍ଚିତ ଜାଣିପାରିଲେ ଦାମ୍ପତ୍ୟ ଜୀବନରେ ଅଶାନ୍ତି, କଳହ ଓ ଏବଂ ତାହାର ପ୍ରତିକାର କଲେ କି ପ୍ରକାର ଆପଣ ସଫଳତା ପାଇବେ ଓ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖ ସମୃଦ୍ଧି ଏଗୁଡ଼ିକ ବଢ଼ିବ। ତେଣୁକରି ଭିଡ଼ିଓଟିକି ଆପଣ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣ ଲାଇକ୍ କରିବାକୁ ଭୁଲିବେନି। ଆପଣମାନଙ୍କର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନୂଆ ନୂଆ ପ୍ରକାଶ କରିବି। ଏଇଭଳି ଜ୍ଞାନପୂର୍ଣ୍ଣ ଏବଂ ଜାଣିବା ବିଷୟ ଉପରେ ନୂଆ ନୂଆ ଭିଡ଼ିଓ ମୁଁ ପ୍ରକାଶ କରିବି। ରହୁଛି।